ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ବଦମାସି ଲୋକଟାକୁ ଯାହାହେଲେ ଯିଏ ମରିବା ଲୋକ ସିଏ ଶାନ୍ତି ପାଇବ।
କାହାର କିଡନୀ ନଷ୍ଟ ହୋଇଛି ତ କାହାର ଗର୍ଭାଶୟ। ଭୁଲ ଚିକିତ୍ସାରେ ଚାଲିଯାଇଛି ଅନେକଙ୍କ ଜୀବନ।
କ'ଣ ଗୋଟେ ପିଇବାକୁ ଦେଲା। ପିଇବାକୁ ଦେଲା ପରେ ଫଟୋ ଉଠାଇଲା। ଫଟୋ ଉଠାଇଲା ପରେ କହିଲା ଛୁଆ ଘରେ ଘା ହେଇଯାଇଛି, ଘା ହେଇଯାଇଛି, ଆଉ ମୁଁ ମେଡ଼ିସିନ ଦେଉଛି, ଆଉ ନିଅ, ଯଦି ଭଲ ହେଲା ତ ହେଲା, ନହେଲେ ତ ପେଟ ୱାଶ ହେବ। ସେଠି ସେ ମେଡ଼ିସିନ ଦେବା ପରେ ତ ସେ 5-6 ଦିନ ପରେ ଏକ୍ସପାୟାର୍ଡ଼ କରିଗଲା। ଆଉ
ନର୍ସିଂହୋମକୁ ମୁଁ ଭଲ କରିଦେବି, ତମେ କିଛି ବ୍ୟସ୍ତ ହୁଅନା। ଆମର ଛୋଟିଆ ଛୋଟିଆ ଛୁଆମାନେ ଥିଲେ, କିଏ ଆମର ସାହା ଭରସା ନଥିଲା। ସିଏ କହିକିରି ଠକିକିରି ନେଲା, ବୋଇଲା ଏତିକି ଟଙ୍କା ଆଣ, 50,000 ଆଗ ଆଡ଼ଭାନ୍ସ ଦିଆହେବ ବୋଲି ଦେଇକିରି ସେ ମେଡ଼ିକାଲରେ ନେଇକିରି ଭର୍ତ୍ତି କଲା, କରିକିରି କିଡ଼ନୀ କାଟିକିରି ନେଇଗଲା।
ପୁଣି ରମେଶ ସ୍ୱାଇଁଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ। ମିଛ ଚିକିତ୍ସା କରି ପୁଳା ପୁଳା ଟଙ୍କା ନେଉଥିଲା ନକଲି ଡାକ୍ତର। କାମାକ୍ଷାନଗରରେ 20 ବର୍ଷର କାହାଣୀ କହିଲେ ଗାଁ ଲୋକେ। ଏଠାରେ ରହୁଥିଲେ ରମେଶଙ୍କ ପ୍ରଥମ ପତ୍ନୀ। 1990ରୁ 2010, 20 ବର୍ଷ କାଳ କାମାକ୍ଷାନଗରରେ ରାଜୁତି ଚଳାଇଥିଲେ ବହୁଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ। 1990 ମସିହାରେ କେନ୍ଦ୍ରାପଡାରୁ କାମାକ୍ଷାନଗରକୁ ଆସି ଭଡାରେ ରହି ଏକ ବେଆଇନ କ୍ଲିନିକ୍ ଖୋଲି ଆରମ୍ଭ କରିଥିଲେ ଚିକିତ୍ସା। କିନ୍ତୁ ଏହି ମିଛ ଚିକିତ୍ସା ସମୟରେ ସେ ଅନେକ ସାଧାରଣ ଲୋକଙ୍କ ଜୀବନ ନେଇଥିବାର ସାଂଘାତିକ ଅଭିଯୋଗ ଆସିଛି କାମାକ୍ଷାନଗରରୁ। ଖାଲି ସେତିକି ନୁହେଁ, ଏହି ସମୟରେ ଜମି କିଣାଇ ଦେବାକୁ କହି ଅନେକ ନିରୀହ ଗାଁ ଲୋକଙ୍କୁ ମଧ୍ୟ ଠକିଛନ୍ତି ସମ୍ପୃକ୍ତ ନକଲି ଡାକ୍ତର।
ରମେଶ ସ୍ୱାଇଁ ସବୁ ଡକ୍ଟର ବୋଲିକିରି ଚୁଛାରେ ମିଛ ଅପବାଦ ଦେଇକିରି ଲୋକମାନଙ୍କୁ ଇଞ୍ଜେକ୍ସନରେ ଏ ମ୍ୟାଲେରିଆ ଜ୍ୱର ପାଇଁ ଭଲ ଟିକେ କରିଦିଏ। ତାକୁ ସମସ୍ତେ ଯାଆନ୍ତି କିଏ କେମିତି, ଆମର ଇଏ ଯାଇଥିଲେ, ଏମିତି କେତେ କେତେ ଭଲ ହେଇଥାଏ ଇଞ୍ଜେକ୍ସନ୍ ପତ୍ର ଟିକେ ଦେଇକିରି। ଆଉ ତାପରେ ଯେତେବେଳେ ହାର୍ନିଆ ବାହାରିଲା, ସିଏ ବୋଇଲା ଯେ ଆଉ ମୁଁ ନେବି ନର୍ସିଂହୋମକୁ, ମୁଁ ଭଲ କରିଦେବି, ତମେ କିଛି ବ୍ୟସ୍ତ ହୁଅନା। ଆମର ଛୋଟିଆ ଛୋଟିଆ ଛୁଆମାନେ ଥିଲେ, କିଏ ଆମର ସାହା ଭରସା ନଥିଲା। ସିଏ କହିକିରି ଠକିକିରି ନେଲା, ବୋଇଲା ଏତିକି ଟଙ୍କା ଆଣ, 50,000 ଆଗ ଆଡ଼ଭାନ୍ସ ଦିଆହେବ ବୋଲି ଦେଇକିରି ସେ ମେଡ଼ିକାଲରେ ନେଇକିରି ଭର୍ତ୍ତି କଲା, କରିକିରି କିଡ଼ନୀ କାଟିକିରି ନେଇଗଲା। ନେଲା ଆଡ଼ୁ ଆଉ କିଛି ନାହିଁ, ସୁର ଇଏ ତ କିଡ଼ନୀ କାଟିକିରି ନେଇଯାଇଛି, ଆଉ କ'ଣ ଅଛି ଯେ ତାହିଁରେ ଆମେ ଆଉ ଦେଖିବୁ। ଏମିତି ମେଡ଼ିସିନ ପତ୍ର ଦେଇକିରି ସେ ରଖିଥିଲା। ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ବଦମାସି ଲୋକଟାକୁ ଯାହାହେଲେ ଯିଏ ମରିବା ଲୋକ ସିଏ ଶାନ୍ତି ପାଇବ। ମୋତେ ଟଙ୍କା 60,000 ନେଲା, ବୋଇଲା ଗୋଟେ ଘରଟେ ମୁଁ ଆଡ଼ଭାନ୍ସ ଦେବି ଆଉ ଦିଅ ବୋଲି 60,000 ଟଙ୍କା ନେବା ସ୍ଥଳେ ତଳେ ଏଇ ଏତକ ଘଟଣା ଘଟିଛି। ଆଉ
ଛୁଆଟିଏ ହେଇଥିଲା। ଛୁଆଟି ପରେ ତ ବର୍ଷକ ପରେ ତାର ଏମିତି ପେଟ ଖେଞ୍ଚି ଖେଞ୍ଚି ହେଲା। ତାକୁ ପାଖକୁ ନେଲି। ନେଲା ପରେ ସିଏ କହିଲା ତୁମ ସ୍ତ୍ରୀର ଛୁଆ ଘରେ ଘା ହେଇଯାଇଛି। ସିଏ ବି ଫଟୋ ଉଠାଇଲା। ଫଟୋ ଉଠାଇଲା, ଆଗ କ'ଣ ଗୋଟେ ପିଇବାକୁ ଦେଲା। ପିଇବାକୁ ଦେଲା ପରେ ଫଟୋ ଉଠାଇଲା। ଫଟୋ ଉଠାଇଲା ପରେ କହିଲା ଛୁଆ ଘରେ ଘା ହେଇଯାଇଛି, ଘା ହେଇଯାଇଛି, ଆଉ ମୁଁ ମେଡ଼ିସିନ ଦେଉଛି, ଆଉ ନିଅ, ଯଦି ଭଲ ହେଲା ତ ହେଲା, ନହେଲେ ତ ପେଟ ୱାଶ ହେବ। ସେଠି ସେ ମେଡ଼ିସିନ ଦେବା ପରେ ତ ସେ 5-6 ଦିନ ପରେ ଏକ୍ସପାୟାର୍ଡ଼ କରିଗଲା। ଆଉ ଆସନ୍ତି ସିଏ ଡାକ୍ତର ବାବୁ ବୋଲି ତ ଆମେ ଚିହ୍ନୁଛୁ। ସିଏ ଦେଖୁଛନ୍ତି, କାଠପତ୍ର ମଧ୍ୟ ନିଅନ୍ତି। କ'ଣ ପଚାରେ, ଏଇଟା କ'ଣ ଆଜ୍ଞା କରିବ? ନା, ଏଇଟା ଭୁବନେଶ୍ୱର ଘର ତିଆରି ହେଉଛି ସେଠିକି। କେତେ ଆମେ ତ ସେତେ ଦିନ କଥା ଆମେ କହିପାରିବୁନି। ଆଉ ନିଅନ୍ତି ସେତେବେଳେ 2-3 ଥର ଆମେ ଦେଖିଛୁ। 2-3 ଥର ଦେଖିବା ପରେ ଆଉ ସିଏ ଆଉ ଆସିନାହାନ୍ତି। ତାପରେ ଆମେ ମଧ୍ୟ ସିଆଡ଼କୁ ଗତାଗତ ନାହିଁ। ଆମ ସ୍ତ୍ରୀ ତ ଗଲା, ଆଉ ଆମେ ଆଉ ତା ସାଙ୍ଗରେ ଯାଇକିରି କଥାବାର୍ତ୍ତା ହେବା କ'ଣ ଦରକାର? ଏଇଭଳି ଡାକ୍ତର, ଏଇଭଳି ଭଣ୍ଡ ଡାକ୍ତରଙ୍କୁ କଠୋର ଦଣ୍ଡ ଦିଆ।
ଚିକିତ୍ସା ସମୟରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ମୁଖ୍ୟତଃ ଜ୍ୱର ଓ ପେଟଜନିତ ରୋଗର ଚିକିତ୍ସା କରୁଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ଏସବୁ ବ୍ୟତୀତ କଙ୍କଡ଼ା ହାଡ଼ରୁ ବେଆଇନ ଭାବେ କାଠ ଚାଲାଣ କରୁଥିଲେ ରମେଶ। କାମାକ୍ଷାନଗର ପୋଷ୍ଟ ଅଫିସ ନିକଟରେ 1995 ମସିହାରେ ଜାଗା କିଣି ସେ ଘର କରିଥିଲେ ଏବଂ ଏଠାରେ ସ୍ତ୍ରୀ ଓ 3 ପିଲାଙ୍କ ସହ ସେ ରହୁଥିଲେ। ତେବେ ବର୍ତ୍ତମାନ ଏହି ରସିକିଆ ନକଲି ଡାକ୍ତର ରମେଶଙ୍କ ସ୍ତ୍ରୀ ତାଲିକା ଲମ୍ବି ଚାଲିଥିବା ବେଳେ ଠକେଇର ଶିକାର ହୋଇଥିବା ଲୋକେ ବି ପାଟି ଫିଟାଇବା ଆରମ୍ଭ କଲେଣି। ଏସବୁ ମଧ୍ୟରେ ରମେଶକୁ ଆଜିଠୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚୁରା କରିବ କମିଶନରେଟ୍ ପୁଲିସ। ଏପରିକି ଅଭିଯୁକ୍ତର 30 ବର୍ଷର ଫାଇଲ କାଢ଼ିବାକୁ ପୋଲିସ ଯୋଜନା ରଖିଥିବା ସୂଚନା ମିଳିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।